ବନ୍ଦ କାଇଁ କରିଦେଲୁ?
ଆଲୋ, ମୁଁ ଲଗେଇଛି ପୁରା।
ବାଇଆ, ତୁ ଖାଇବୁ ହାମୁ? ଆ ଆ, ଏ ଅଖା ଭାଇଆ, ଆରେ ଅଖା ଭାଇଆ, ହାମୁ ଖାଇବୁ ଆ। ଆରେ ମୁହଁ କାନ କଣ କହିଛି? ମୁହଁ କାନ କଳା ବିଲି ବିଲି କରି ଖରାରେ ଖେଳି ତାମ୍ପଡ଼ା ମୁହଁ ଦେଖାଉଛି।
କିଛି ଖାଉନି।
କହୁଛି ମୁଁ କିଛି ଖାଇବିନି, ତାମ୍ପଡ଼ା ମୁହଁ ଦେଖେଇବି। କେତେ ପିଲା ଦେଖିଲୁ, କେତେ ପିଲା ଖାଇ ପିଇକି ସୁନ୍ଦର ହେଇକି ସୁନ୍ଦର ଦେଖାଯାଉଛନ୍ତି, କେତେ ଭିଡିଓ କରୁଛନ୍ତି। ମୁଁ କଣ?
ସିଏ କହୁଛି ମୁଁ କିଛି ଖାଇବିନି।
ହଉ, ଖାଇଦେ। ମୋ ଧନକୁ ଏଇନେ ଧୁଆ ଧୁଇ କରିଦେବି। କେତେ କାମ ପଡ଼ିଛି ମୋ ଧନରେ। ଯାଉଛି ମୁଁ ଚୁଡ଼ା ଗୁଣ୍ଡ କରିବି। କଣ? ରହ ରହ। ଏ ବାଇଆ, ଏ ବାଇଆ, ବାଇଆ ଦୁବେ ଭାଇ, ଏ ଖାଇଦେ, ଧୁଆ ଧୁଇକି ଯା। ଏ ଅଖା ବାଇଆ, ମୁଁ ଖାଇବୁ?
କନ୍ଦୁ ପୁଅ ଖାଉଛି।
ଅଖା ବାଇଆ, ଆମୁ ଖାଇବୁ? ଅଖା ବାଇଆ, ଆମୁ ଖାଇବୁ? ଅଖା ବାଇଆ ରେ, ଆମୁ ଖାଇବୁ?
ମାମା ତାକୁ କହି ଖୁଆଏ, କହି କହିକା ଖୁଆଉଛି ତାକୁ ସିଝା।
ଅଖା ବାଇଆ, ଆମୁ ଖାଇବୁ? ଖାଲି ମତେ ନିଦ ଲାଗିଲେ କୋଳରେ ପୁରେଇ ଶୁଆ। ଚାଇଲି ଆଇଲୋ ଭାଇ, ଆଇଲେ ଭାଇଆ। ଏ ଆମ ହମା ତ ଉଡୁଛି ଲୋ। ଆମ ହମା କାଇଁ? ସେ ପୁଟିଆ ଯୋଉ ପଟେ ଧରୁଛୁ କ୍ୟାମେରାଟା, ଗୋଟିଏ ପଟେ ହିଁ ଧରିବୁ। କାହିଁ କହିଲୁ?
ଏ ବାଗେଇ ଚଢ଼ ରେ।
ଏ ଭାଙ୍ଗିଯିବ।
ବୋଉ।
ମୁଣ୍ଡା ହେଇଗଲା।
କଦଳୀ କାଣ୍ଡଟା ସବୁ ସାରା ଭିଡ଼ି ନେଇଯାଉଛି, ପକେଇଦେବା ତଳେ।
ଇଏ କଦଳୀଟା ହେଲା କିନ୍ତୁ ହଉନି ମୂଳ ସବୁ ଏଇଥିପାଇଁ ଆଉ।
ସବୁ ସାର ଭିଡ଼ି ନେଇଯାଉଛି ନା।
ଆଉ ଗୋଟେ ବି କଦଳୀ ନୂଆ କାନ୍ଦି ପଡ଼ିଛି ପୁଣି। ବାରି ପଟେ ବି ଆମେ ଓଡ଼ିଆ ଚାଲିଛି।
ଆମର।
ବାସନ ନେଇଗଲେଣି ମାଜିବା ପାଇଁ। ଜେଜେଙ୍କର ଆମର ପାରାଲିସିସ୍ ହେଇଯାଇଛି, ସେଥିପାଇଁ ତାଙ୍କୁ ଉଠେଇ ଚଲାଚଲି କରୁଛନ୍ତି।
କୋଉ ହାତରେ ଧରୁଛୁ, କେମିତି ଧରୁଛୁ? ଓକେ ଓକେ ତ ମୋ ପୁଅ ଲିପଷ୍ଟିକ୍ ଲଗେଇବ। ଲିପଷ୍ଟିକ୍ ଲଗେଇବ କି ମୋ ଧନ? ବାବା, ଖରାବେଳେ ତ ଶୋଇଲନି, ମତେ ବି ଶୁଆଇ ଦେଲନି। କେତେ କାମ ପଡ଼ିଛି, ଚାଲ କରିବା। ଲିପଷ୍ଟିକ୍ ଟିକେ ଲଗେଇ ଦିଅ, ନିଅ।
ଲିପଷ୍ଟିକ୍ ଟିକେ ଲଗେଇଦେ।
ଦିଅ, ଥୋଇବା। ହେଇଗଲା ରେ। ଦେଖରେ ଦେଖରେ ଦେଖରେ।
ଏଇଟା ଦେଖେ, ଏଇ ଲିପଷ୍ଟିକ୍ ଲାଗି।
ଲିପଷ୍ଟିକ୍।
ଦେଖେ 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 ଦେଖେ, ଲିପଷ୍ଟିକ୍ ଦେଖି କେମିତି ଲଗେଇଛୁ।
ଏ ଦେଖି ଦେ, ହେଇଛି।
କେମିତି ଲଗେଇଛୁ? ଦେଖେ ଦେଖେ ଦେଖେ।
ନା ନା, ଦେଖେଇ ଦେ, ଉଠେଇଲୁ।
ହଁ।
ଏ ଗଞ୍ଜିଟା ଝିଅ ଏଇନେ ଧୋଇକି ଆଣିଛି ବୋଧେ।
ହଁ, ଆସିଲୁ ଗାମୁଛି ହେଇଥିବ ସେ। କହ, ଖରା ବେଳଟାରେ କାମ ସବୁ ଚାଲିଛି।
ମୁଁ ସାର୍ଟ
ଆଣିନି।
Video start.
Smart ହେଇପାରୁନି।
ଲୁଗା ସବୁ ଚଉଦା ଅଧିକ ହେଇକି ଥୋଇଲାଣି। ଓଇ, ଲିପଷ୍ଟିକ୍ ଲଗେଇବା ସଇଲା ନା?
ସାରା ଲିପଷ୍ଟିକ୍ ହେଇଗଲାଣି। ଲଗିଆ ଚାଲିଛି ରେ।
କୋଉଠି ଲଗେଇବା? ସେଇଠି ଲଗେଇ ଯାଉଛି ଲିପଷ୍ଟିକ୍ ବି। ହଁ, ଲଗା ଲଗା। ଦେଖେ ଦେଖେ ଦେଖେ, ମୁହଁଟା ଟିକେ, ତମ ମୁହଁଟା ଦେଖି କେମିତି ଲିପଷ୍ଟିକ୍ ଲଗେଇ ହେଇଛି। ହଁ, ଦେଖେ ଦେଖେ ଦେଖେ। ହଁ, ଆଉ ଟିକେ, ଆଉ ଟିକେ ଲଗେଇଦେ। ହଁ, ମୁଁ ଲିପଷ୍ଟିକ୍ଟା। ଲୁଗା ଚଉତା ଆମର ସରିଗଲାଣି। ଆଲେଣା ତାକୁ ନେଇ ଚଉତା ଭଲସେ ଥୁଆ ହୁଏ ନା। ବର୍ତ୍ତମାନ ଆମର ସବୁ ସଜଡ଼ା ହେଇଗଲା। ଇଏ ଏବେ ନଟଖଟ କାମ କରୁଛନ୍ତି ଝିଅ। ଲୁଗା ଚଉତା ସଜଡ଼ା ସରିଲା ପରେ ଆମର ଓଳିଆ ଓଳି କରିସାରିଲାଣି। ଖୁଡ଼ି କେତେ କାମ କରିସାରିଲାଣି। ଗାଡ଼ି ଚାଲି ଯାଉଛି। ଦେଖେ ଦେଖେ, ମୁହଁ ଦେଖେଇ ଦେ ଟିକେ। ହେଇତ ଏ। ଗାଡ଼ି ଚଲେଇ ଯାଉଛି। ମୁହଁ ତ ହେଇଛି ବକାସୁର ଭଳିଆ ନା? ତମ ମୁହଁ ଟିକେ ଦେଖାଅ। ହେ, ଏପଟୁ ଘର ଓଳେଇ ସାରିକି ଏପଟୁ ଘର ଓଳେଇଲାଣି। ଏଇଟା ବାଇଗଣ ଖୁଡ଼ି ଓଳଉଛନ୍ତି। ତାକୁ ତଳୁ ଆଣି ଖଟ ଉପରେ ଲୁଟେଇ ସାରିଲୁଣି। ଏଇଟା ନଖଟିଆ। ହଁ, ଦେଖ, ବଳ ନଥାଉ ପଛେ ଗାଡ଼ିଟା ଟେକିକି ଖାଲି କଚିଦେବା ଜାଣିଛନ୍ତି। ଗାଡ଼ି ତ ଓଲଟିଆ ହେଇଗଲା। ଏଇଟା ଓଲଟିଆ ତ। ଢି କରିଦେଲୁ ରୋହନ, ଢି କରିଦେଲୁ ଗାଡ଼ିଟାକୁ। ଓ, ପଡ଼ିବ ପଡ଼ିବ। ଓରେ, ଗାଡ଼ିଟା ପଡ଼ିଯିବ। ନା, ମୁଁ ଗାଡ଼ି ଛାଡ଼ିବିନି।
ପଡ଼ିଗଲା।
ଗାଡ଼ିଟା ତ
ଭାଙ୍ଗିଗଲା, ଗାଡ଼ିର ଡେଥ୍ ହେଇଗଲା। ହଁ ଟି, ଗାଡ଼ିର ଡେଥ୍ ହେଇଗଲା ଟି।
ଗଲା, ମରିଗଲା ଗାଡ଼ି।
ଗାଡ଼ି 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 ଭୁଁ ଭୁଁ।
ଭୁଁ ଆଉ ନାହିଁ, ଭୁଁ ମରିଗଲା। କରି କରିକା ଝାଳ ନାଳ ହେଇଗଲାଣି।
ସୋଲା ଭାଜୁଛି ଏବେ, ଚୁଡ଼ାଟେ ପଡ଼ିବ। ଇଏ ଗ୍ରାଇଣ୍ଡର ହେଇ ତା ଦେହରେ ଚୋପା ବାହାରିବ। ମାତ୍ର 100 ଖଣ୍ଡ ସୋଲା ଚୁଡ଼ା ମୁଁ ଏବେ ଭାଜି ସାରିଛି। 3 କିଲୋ ଚୁଡ଼ା।
ତେବେ ଗହମ ପଡ଼ିଲା, ଗହମ ବି ପାଛୁଡ଼ା ହେବ। ମୁଁ ଚୁଡ଼ା ଗୁଣ୍ଡ ପାଇଁ ପୁରା ସମାନ ସମାନ ନେଉଛି, ଚୁଡ଼ା ଟିକେ ଅଧିକ ତ ସୋଲା ଫାଳ 100 ଖଣ୍ଡ ହେବ। ଇଏ ମାତ୍ର 100 ଖଣ୍ଡ ଗହମ ହେବ। ୟାକୁ ମୁଁ ଭଲସେ ଭାଜିଦେବି। ଏବେ ପଡ଼ିଲା ଅରୁଆ ଚାଉଳ। ଅରୁଆ ଚାଉଳ ବି 100, 150, 150 ଖଣ୍ଡ ଚାଉଳ ପକେଇଛି ମୁଁ। ତ ମୁଗ ଏବେ 100 ଖଣ୍ଡେ ପଡ଼ିଲା। ତ ମୁଗ ଭଜା ସରିଲା, ତ ତାପରେ ବାଦାମ ପଡ଼ିଲା। ମାତ୍ର 8ଟାରୁ 10ଟା ବାଦାମ ପଡ଼ିଛି, ବେଶୀ ପଡ଼ିଲେ ପେଟ ବି ଗରମ ହେଇଯାଇପାରେ ଛୁଆର। ବାକି ରହିଥିଲା କାଜୁ ମଞ୍ଜି ପଡ଼ିବାର। ତ ଏଇଠି ମୁଁ ଚୁଲିରେ ଆମର ଟିଣ ବସେଇ କାଜୁ ଭଜା ହେବ। କାଜୁ ଭଜା ହେଇ ତା ଦେହରୁ ଚୋପା ଛଡ଼େଇବା, ଚୋପା ଛଡ଼େଇ ତା ଭିତରୁ ହିଁ ରସଟା ବାହାରିବ, ସେଇ ରସଟା ହିଁ ପଡ଼ିବ ଚୁଡ଼ା ଗୁଣ୍ଡରେ। ତ ଆଉ ବାକି ରହିଲା ଶାଗୁ। ଶାଗୁଟା ଆସିବ, ଶାଗୁଟା ଆଇଲେ ପଡ଼ିବ ତା ଦେହରେ, ଚୁଡ଼ା ଗୁଣ୍ଡଟା ଗୁଣ୍ଡ ହେବ, ଚୁଡ଼ାଟା ଗୁଣ୍ଡ ହେବ। ଦେଖିପାରୁଥିବେ କାଜୁ କେମିତି ଧୂଆଁ ହେଇ ବାହାରୁଛି। ତାପରେ ନିଆଁ ପଡ଼ିବ, ଝାମୁପତ୍ର ଜଳା ହେଇ ପଡ଼ିବ। ଝାମୁପତ୍ର ଜଳିଲେ ଦୁର ଦୁର ହେଇକି ଜଳିବ। ତା ଦେହରେ ଧୂଆଁ ହେଇକି ଧୂଆଁ ହେବ, ମଞ୍ଜି ପଡ଼ିଛି, ତାପରେ ଧୂଆଁ ହେବ, ଧୂଆଁ ହେଇକି ଜଳିବ ଏଇନେ ଦୂର ଦୂର ହେଇକି। ଜଳିଲା, ଜଳିଲା, ଏଇନେ କେତେ ଜୋର ଜଳିବ, ବହୁତ ସାରା ଧୂଆଁ ବି ବାହାରୁଛି।
ମୁଁ ଭାଜି ପାରିବା ଜାଣିନି।
ତେଲ ଛିଟକା ପଡ଼ିବ। ଜଳିଲା। ଟିଣଟା ବର୍ଷାରେ ପଡ଼ି ପଡ଼ି ନଷ୍ଟ ହେଇଯାଇଛି। ମଞ୍ଜି କେମିତି ଭଜା ହେଉଛି ଦେଖନ୍ତୁ, କାଜୁ ମଞ୍ଜି ଦେଖିପାରୁଥିବେ, କାଜୁ ମଞ୍ଜି, କାଜୁ ଜଳିଲା। ବହୁତ ଜୋର ଜଳିଲା, ବହୁତ ଜୋର ଜଳିଲା, ଫୁଟୁଛି ଠୋ ଠାକିରି କାଜୁ ବାଦାମ। କାଜୁ ଭଜା ସରିଲା, ଏବେ ତଳେ ପଡ଼ିଛି। ସେ ଥଣ୍ଡା ହେଲେ ଆସିବ, ଭଜା କଢ଼ା ହେବ ତା ଦେହରୁ ରସ। ଶାଗୁ ଭଜା ହେଲା, ଶାଗୁ ଦେଖିପାରୁଥିବେ। କାଜୁ ଏଠି ଭଜା ସରିଲା ପରେ ଏବେ ତାର ଚୋପା ଛଡ଼ିଆଇକି କାଜୁ ବାହାରିଲା। ଦେଖିପାରୁଥିବେ, କାଜୁର ଚୋପା ବାହାରିଲା, ଏ କାଜୁ ବାହାରିଲା, କାଜୁର ଚୋପା।
ବଲ ବେରିଙ୍ଗ ତାର ଫାର କଷି ଦେଇଥିଲା କଥା।
ତ ଏବେ ହେଇଗଲା ମୋର ଗ୍ରାଇଣ୍ଡ ଚୁଡ଼ା, ଗହମ, ମୁଗ, ଶାଗୁ, ପିସ୍ତା ବାଦାମ, କାଜୁ ବାଦାମ, ଆଉ କ'ଣ ପଡ଼ିଛି, ଏସବୁ ପଡ଼ିଗଲା, ହେଇଗଲା। ଏବେ ଲାଇନ୍ ନାହିଁ, ତ ଲାଇନ୍ ଆସିଲେ ମୁଁ ଆକୁ ଗ୍ରାଇଣ୍ଡର କରିଦେବି। ଗ୍ରାଇଣ୍ଡର ହେଇସାରିଲା ପରେ ଆକୁ ମୁଁ ଚଲାରେ ଚଲେଇଦେବି। ତାପରୁ ସବୁ ତା ତଳୁ ସବୁ ତାର ଭଲ ଖାଦ୍ୟ ସବୁ ବାହାରି ପଡ଼ିବ, ଆଉ ଯାହା ବାକି ରହିଲା ସବୁ ଫୋପଡ଼ା ହେଇଯିବ। ତ ହେଇଗଲା ମୋ ପୁଅର ଚୁଡ଼ା ଗୁଣ୍ଡ। ମୁଁ ଏଇ ସବୁ ଜିନିଷ ହିଁ, ଏମିତି ସବୁ ଜିନିଷ ହିଁ ପକାଏ ମୋ ପୁଅ ଚୁଡ଼ା ଗୁଣ୍ଡ କରିବା ପାଇଁ। 1.5 ବର୍ଷର ଛୁଆ ପାଇଁ କ'ଣ କ'ଣ ପକାଏ ତ ମୁଁ ଦେଖେଇଲି। ତ ଆପଣମାନେ ଭିଡ଼ିଓ ଟିକେ ଯଦି ଭଲ ଲାଗିବ, ତାହେଲେ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।